ଉପକୂଳିଆ କେନ୍ଦ୍ରାପଡ଼ା ହେଉ କି ପଟ୍ଟାମୁଣ୍ଡାଇ, ସୋର ହେଉ ବା ଭଦ୍ରକ କିମ୍ବା ଉପାନ୍ତ ଚିତ୍ରକୋଣ୍ଡା ଆଉ ଗୁଣୁପୁର, ଚିତ୍ର ସବୁଠି ସମାନ। ସବୁଠି ଅଘୋଷିତ ବିଜୁଳି କାଟରେ ସନ୍ତୁଳି ହେଉଛନ୍ତି ଜନତା। କେଉଁଠି ପିଲା ପାଠ ପଢ଼ିବାକୁ ଲ୍ୟାମ୍ପର ସାହାଯ୍ୟ ନେଉଛନ୍ତି ତ ଆଉ କେଉଁଠି ପାଠ ପଢ଼ୁଥିବା ପୁଅକୁ ବିଞ୍ଛଣାରେ ବିଞ୍ଛି ଚାଲିଛି ମା। ଆଉ କେଉଁଠି ଘର ଭିତରେ ଅସହ୍ୟ ଗୁଳୁଗୁଳି ସହି ନପାରି ଛୋଟ ପିଲାଠୁ ଆରମ୍ଭ କରି ପୁରା ପରିବାର ଗଛ ତଳେ ନେଇଛନ୍ତି ଆଶ୍ରୟ। ଏମିତିକି ଭଦ୍ରକ ଓ ସୋର ଭଳି ସ୍ଥାନରେ ଦିନକୁ 8ରୁ 9 ଘଣ୍ଟା ବିଜୁଳି ରହୁନଥିବା ଦେଖିବାକୁ ମିଳିଛି। ଉତ୍ତମ ବିଜୁଳି ସେବା ଲାଗି ସରକାର ବିଦ୍ୟୁତ୍ ବଣ୍ଟନ ବ୍ୟବସ୍ଥାକୁ ଘରୋଇ କମ୍ପାନୀ ହାତକୁ ଟେକି ଦେଇଥିବା ସତ୍ତ୍ୱେ ଘନ ଘନ ଅଘୋଷିତ ବିଜୁଳି କାଟକୁ ନେଇ ବଢ଼ି ଚାଲିଛି ଜନସନ୍ତୋଷ। ବିଦ୍ୟୁତ୍ ଉପଭୋକ୍ତା ସଂଘର କହିବା କଥା, ସରକାରଙ୍କ ଅପାରଗତା ଯୋଗୁଁ ଖାଉଟି ହିଁ କଷ୍ଟ ସହୁଛି। ସରକାର ଜିଲ୍ଲାପାଳଙ୍କ ଜରିଆରେ ବିଭିନ୍ନ ଅଞ୍ଚଳର ଅଘୋଷିତ ବିଦ୍ୟୁତ୍ କାଟ ସ୍ଥିତିର ସମୀକ୍ଷା କରନ୍ତୁ।
ନିହାତି ଦିନକୁ 10-12 ଥର ଯାଉଛି। ହେଠୁ ରାତିରେ ବି ଯାଉଛି 2-3 ଥର। ହେଠୁ ଏଇ ଛୁଆ ତ ଚୁଙ୍ଗୁଡ଼ି ଭଳିଆ ଆଉଛନ୍ତି, ବାରିଘର ତାଙ୍କୁ ଧରିକିରି ବୁଲୁଛୁ। ତମକୁ ମାସ ପୂର୍ଣ୍ଣି ପଇସା ଦଉଛୁ, ଲାଇନ ଦଉନା।
ବିଦ୍ୟୁତ ପ୍ରାୟ 4-5 ଘଣ୍ଟା ଦିନ ସାରା, ସେ 4-5 ରାତି ପର୍ଯ୍ୟନ୍ତ କାଟୁଛନ୍ତି। ଆରମ୍ଭ କରିବେ ରାତିରେ ଶୋଇତେ ଯିବା ବେଳେ କାଟିଦେବେ, ଆପଣ ଶୋଇପାରିବେନି, 12ଟା 1ଟା ବେଳେ ଶୋଇବେ। ଗଲା ଖାଉଥିବେ କାଟିଲେ। ଦ୍ୱିପହରେ ଆପଣ ଟିକେ ଯେଉଁଠି ଯାହା ପରିଶ୍ରମ କରିକି ଦ୍ୱିପହରେ ଯେ ରେଷ୍ଟ ନେବା ପାଇଁ ଆସିବେ, ଦ୍ୱିପହରେ ଏକଦମ ଲାଇନ୍ କାଟୁଛନ୍ତି।
ଆ ଦ୍ୱାରା ଲୋକ ସଫର କରୁଛନ୍ତି। ଘଣ୍ଟା ଘଣ୍ଟା ଧରି କାଟିଲେ କେମିତି ହେବ ଏଠି? ତେଣୁ ମୋର ଏତିକି ଅନୁରୋଧ କରିବା କଥା ରାଜ୍ୟ ସରକାରଙ୍କୁ, ଚିଫ୍ ସେକ୍ରେଟାରୀ କଲେକ୍ଟରମାନଙ୍କୁ ଇନଭଲ୍ଭ କରନ୍ତୁ, ଲୋକାଲ୍ ଏକ୍ଜିକ୍ୟୁଟିଭମାନଙ୍କୁ ଇନଭଲ୍ଭ କରନ୍ତୁ। କାହିଁକି ସେମାନେ ଯେଉଁମାନେ ଅଛନ୍ତି ଡିଭିଜନ ଲେଭେଲରେ, ଯେ କେତେ ଘଣ୍ଟା କଟୁଛି, କେତେ ସମୟ କଟୁଛି, କାହିଁକି କଟୁଛି, ପ୍ରତି ସେମାନେ ରିପୋର୍ଟ କରନ୍ତୁ କଲେକ୍ଟରଙ୍କୁ।
ଏପଟେ ଖରାଦିନେ ଘନ ଘନ ବିଜୁଳି କାଟକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଧାନସଭା ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି। ଏଥିପାଇଁ ଆଜି ଷ୍ଟାଣ୍ଡିଂ କମିଟି ପକ୍ଷରୁ ଶକ୍ତି ବିଭାଗ, ବିତରଣ କମ୍ପାନୀ ସହ ଆଲୋଚନା ହୋଇଛି। ରାତିରେ ବିଜୁଳି କାଟ ନ କରିବା ସହ ପାୱାର ଆଉଟେଜକୁ ହ୍ରାସ କରିବାକୁ ବିତରଣ କମ୍ପାନୀମାନଙ୍କୁ ପରାମର୍ଶ ଦେଇଛି କମିଟି। ତେବେ ଶକ୍ତି ସଚିବ କହିଛନ୍ତି, ରାଜ୍ୟରେ ଏବେ ବିଜୁଳି ସମସ୍ୟା ନାହିଁ। ପିକ୍ ସମୟରେ ରାଜ୍ୟକୁ 4400ରୁ 4500 ମେଗାୱାଟ୍ ବିଜୁଳି ଦରକାର ପଡୁଛି। ମେ ଆରମ୍ଭରୁ ଏହି ଚାହିଦା ପୂରଣ ହେଉଛି। ତେବେ ବିଭିନ୍ନ ପ୍ରକାର ମେଣ୍ଟେନାନ୍ସ ଓ କ୍ୟାପିଟାଲ ୱାର୍କ ଲାଗି ବିତରଣ କମ୍ପାନୀ ବିଜୁଳି କାଟ କରୁଛନ୍ତି। ସେପଟେ ଟାଟା ପାୱାର ନିଜ ସଫେଇରେ କହିଛି, ଗତବର୍ଷ କୋଭିଡ ଓ ବାତ୍ୟା ଯୋଗୁଁ ମେଣ୍ଟେନାନ୍ସ କାମ ହୋଇପାରିନଥିଲା। ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବାକୁ ମେଣ୍ଟେନାନ୍ସ କାମ କରାଯାଉଛି। ତେବେ ଏଣିକି କେବଳ ସକାଳ ସମୟରେ ମେଣ୍ଟେନାନ୍ସ କାମ କରାଯିବ।
ଆମର ପାୱାର ସମସ୍ୟା ନାହିଁ ମେ 1 ତାରିଖରୁ। ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ କହିଲେ କି ସେମାନେ ବିଭିନ୍ନ ମେଣ୍ଟେନାନ୍ସ କାମ ପାଇଁ ଏବଂ ବିଭିନ୍ନ କ୍ୟାପିଟାଲ ୱାର୍କ କରିବା ପାଇଁ ସେମାନେ ଆଉଟେଜ୍ ନେଉଛନ୍ତି ଏବଂ ସେଇଟା ତାଙ୍କୁ ଆଡ଼ଭାଇସ୍ କରାଗଲା, ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି, ତେଣୁ ସେମାନେ ପାୱାର ଆଉଟେଜ୍କୁ ମିନିମାଇଜ୍ କରିବେ।
पिछले साल यास साइक्लोन और कोविड के चलते ज़्यादा मेंटेनेंस नहीं कर पाए, तो अभी मेंटेनेंस कर रहे हैं ताकि आगे एक दिन में बहुत अच्छा सप्लाई आपको दे सके। अभी और नहीं होगा, अभी बात हुआ है। अभी हम मेंटेनेंस का भी जो है वो सिर्फ मॉर्निंग में करेंगे, दिन में कोशिश करेंगे कि पावर कट जितना कम हो सके उतना करने के लिए। और जो प्रोजेक्ट वर्क भी है ना, उसका भी आउटेज जो लेना है वो मॉर्निंग में लेंगे।
ବିଜୁଳି କାଟ ସମସ୍ୟାର ସମାଧାନ ଲାଗି ଟାଇମ୍ ମ୍ୟାନେଜମେଣ୍ଟ ସହ ବର୍ଷାଦିନ ପୂର୍ବରୁ ମେଣ୍ଟେନାନ୍ସ କାମ ସାରିବାକୁ ବିତରଣ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛି ଶକ୍ତି ସମ୍ପର୍କିତ ଷ୍ଟାଣ୍ଡିଂ କମିଟି। ଏମିତିକି ବିଦ୍ୟୁତ୍ ବିଲ୍ ସମ୍ପର୍କିତ ସମସ୍ୟାକୁ ବିଜୁଳି ଅଦାଲତ ମାଧ୍ୟମରେ ସମାଧାନ କରିବାକୁ କମିଟି ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।